ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ଚାଷୀ ଭାଇମାନେ ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀ, ସେଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଫର୍ମ KYC କରିନାହାନ୍ତି, ସେମାନେ ଯାଇ ବହୁତ ଜଲ୍ଦି KYC ବ୍ୟାଙ୍କରେ କରିଦିଅନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ଟଙ୍କା ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟକୁ ପଳାଇ ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇସାରିଛନ୍ତି। ଖୁସିର କଥା ଏହିକି ଯେ ଯେଉଁ ଚାଷୀ ଭାଇମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇ ବସିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଯେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ଟଙ୍କା ଆଗରୁ କେତେକ ଚାଷୀ ଭାଇମାନଙ୍କର ପେଣ୍ଡିଂ ହୋଇ ପଡ଼ିଛି, ଯାହାଫଳରେ କି ଏପର୍ଯ୍ୟନ୍ତ ତାଙ୍କର କୌଣସି କିସ୍ତିର ଟଙ୍କା ଆସିନାହିଁ। ଏବଂ କେତେକ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି ଏବଂ ଆଉ କେତେକ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିନି। ତ ପୂର୍ବରୁ ଯେପରି 2ରୁ 5 ହଜାର ଟଙ୍କା ମିଳୁଥିଲା, ଏବେ ବି ସେମିତି ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇନି, ସେମାନେ ବହୁତ ଜଲ୍ଦି ଯାଇ ଆକାଉଣ୍ଟ ଭେରିଫାଇ କରିଦିଅନ୍ତୁ, ଯାହାଫଳରେ କି ଟଙ୍କା ଆସିବା ସମୟରେ କୌଣସି ତ୍ରୁଟି ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେମାନେ ଆପଣଙ୍କ ପାଖରେ ବହୁତ ଜଲ୍ଦି ନ୍ୟୁ ଅପଡ଼େଟ୍ ପହଞ୍ଚାଇ ପାରିବୁ।